ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଅଧ୍ୟାୟ-4, ଉତ୍ପାଦକୀକରଣ। ତୁମେମାନେ ପୂର୍ବ ଶ୍ରେଣୀମାନଙ୍କରେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାମାନଙ୍କର କ'ଣ ଗୁଣନୀୟକ ବାହାର କରିବାର ଜାଣିଛ ଏବଂ ସେଇଥିରୁ ଆମେ ଜାଣିଛେ ଗସାଗୁ, ଯେଉଁଟାକି ଗରିଷ୍ଠ ସାଧାରଣ ଗୁଣନୀୟକ ଏବଂ ଲଘିଷ୍ଠ ସାଧାରଣ ଗୁଣିତକ, ଏହିସବୁ ବାହାର କରିବାର ମଧ୍ୟ ଲସାଗୁ ଗସାଗୁ ତୁମେମାନେ ଜାଣିଛ। ତେବେ ଏଠାରେ ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଉଛି, ତୁମେମାନେ ଦେଖିକି କହିପାରିବ, ତାର ଗୁଣନୀୟକ ଗୁଡ଼ିକ କହିପାରିବ। ଠିକ୍ ଅଛି, ଏଠାରେ 30 ଗୋଟିଏ ଏକ୍ଜାମ୍ପଲ୍ ନେଉଛି ମୁଁ। 30ର ଗୁଣନୀୟକ ଗୁଡ଼ିକ ବାହାର କରିପାରିବ ନିଶ୍ଚିତ ଭାବରେ। କେତେ ହେବ ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ? ତେବେ 1 ଏବଂ 2, 3, କେତେ ଆଉ 5, 6, 10, 15 ଏବଂ 30। ତେବେ 2ଟି 30 ଦ୍ୱାରା ବିଭାଜ୍ୟ, 3 ମଧ୍ୟ 30 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଗୁଡ଼ିକ 30 ଦ୍ୱାରା ବିଭାଜ୍ୟ, ସେଗୁଡ଼ାକ ହେଉଛି କ'ଣ ନା ତାର ଗୁଣନୀୟକ। ତେବେ ଏଠାରେ ସେ 1 ଯେକୌଣସି ସଂଖ୍ୟାର ଗୁଣନୀୟକ ଅଟେ ଏବଂ ଯେକୌଣସି ସଂଖ୍ୟାର ତାର ନିଜ ସହିତ ମଧ୍ୟ ତାର ସେଇଗୁଡ଼ିକ ମଧ୍ୟ ସେଇଟା ମଧ୍ୟ ଗୁଣନୀୟକ ଅଟେ। ତେବେ ଏଇ ଯେଉଁ ଆମେ ସଂଖ୍ୟା ଗୁଡ଼ିକ ବାହାର କଲେ, ଏଗୁଡ଼ାକ ହେଉଛି କ'ଣ ନା 30 ସଂଖ୍ୟାର ଗୁଣନୀୟକ। ତେବେ ଏଠାରେ ଆମେ କହିନେବା ଯେ ଉତ୍ପାଦକୀକରଣ କ'ଣ ନା ଯେକୌଣସି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ ଆମେ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପ୍ରକାଶ କରିବା ପ୍ରଣାଳୀକୁ ଆମର କୁହାଯାଏ କ'ଣ ନା ଉତ୍ପାଦକୀକରଣ। ଠିକ୍ ଅଛି, ମନେ ରଖିପାରିଲେ? ତେବେ ଏଠାରେ ଆମେ ଦେଖିପାରିବା ମୌଳିକ ସଂଖ୍ୟା ଆସିଲା। ଏଇ ସଂଜ୍ଞାଟିରେ ଆମର କ'ଣ ଆସିଲା? ଉତ୍ପାଦକୀକରଣ ସଂଜ୍ଞାରେ ମୌଳିକ ସଂଖ୍ୟାରେ ପ୍ରକାଶ ର ଗୁଣନୀୟକ ରୂପେ ପ୍ରକାଶ କରିବା। ତେବେ ଏଠାରେ ଆମର ମୌଳିକ ସଂଖ୍ୟା କୋଉଗୁଡ଼ାକ ଏଠାରେ ଜାଣିପାରିବା। 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା ଏବଂ 5 ଗୋଟେ ମୌଳିକ ସଂଖ୍ୟା। ତେବେ ଏଇ 30ର ଆମେ ଗୁଣନୀୟକ କହିପାରିବା 2 ଗୁଣନ 3 ଗୁଣନ 5। ଠିକ୍ ଅଛି, ଏଠାରେ ଆମେ କହିପାରିବା ଏଇ 30ର କ'ଣ ନା, ତେବେ ଏଠାରେ ଆମେ କ'ଣ କଲେ ନା 30ର କ'ଣ ମୌଳିକ ଗୁଣନୀୟକ ଭାବେ ପ୍ରକାଶ କଲେ କ'ଣ 2 ଗୁଣନ 3 ଗୁଣନ 5। ଏହି ପ୍ରଣାଳୀକୁ ଆମର କ'ଣ କହିଥାଉ ନା ଉତ୍ପାଦକୀକରଣ ବୋଲି କୁହାଯାଏ। ଠିକ୍ ଅଛି, ତେବେ ଏଠାରେ ଆମେ ଗୋଟେ ସଂଖ୍ୟାକୁ ନେଇକି କାଢ଼ିଲେ। ତେବେ ଆମେ ବୀଜଗାଣିତିକ ରାଶିମାନଙ୍କର ମଧ୍ୟ ଆମେ ଉତ୍ପାଦକୀକରଣ ପ୍ରଣାଳୀ କରିପାରିବା। ତାର ଉତ୍ପାଦକ ଏଇ ଯେଉଁ ଆମେ ସଂଖ୍ୟା ଗୁଡ଼ିକ କାଢ଼ିଲେ, ଏରାକ କ'ଣ ସବୁ ଗୁଣନୀୟକ ଗୁଡ଼ିକ, ଏଇ ସଂଖ୍ୟାର ଗୁଣନୀୟକ। ତେବେ ଏଠାରେ ମଧ୍ୟ ଆମେ 30ର ଗୁଣନୀୟକ, ମୌଳିକ ଗୁଣନୀୟକ ବାହାର କଲେ। ତେବେ ଏଇଟା ହେଉଛି କ'ଣ? ଏଇ ଗୁଣନୀୟକ ଗୁଡ଼ିକ ହେଉଛି ଉତ୍ପାଦକ। ତେବେ ଉତ୍ପାଦକ କ'ଣ ମଧ୍ୟ ଆମେ ଜାଣିପାରିବା। ତାର ସଂଜ୍ଞା ମଧ୍ୟ ମନେ ରଖିନେବା ଯେ ଉତ୍ପାଦକ କ'ଣ ନା କୌଣସି ବୀଜଗାଣିତିକ ରାଶି କେତେକ ମୌଳିକ ସଂଖ୍ୟା ଓ ଅନ୍ୟ କେତେକ ବୀଜଗାଣିତିକ ରାଶିମାନଙ୍କର ଗୁଣଫଳ ସହ ସମାନ ହେଲେ ଉକ୍ତ ସଂଖ୍ୟା ଏବଂ ଉତ୍ପନ୍ନ ରାଶିମାନଙ୍କୁ ଦତ୍ତ ରାଶିର କ'ଣ କୁହାଯାଏ ନା ଗୋଟିଏ ଗୋଟିଏ ଉତ୍ପାଦକ କୁହାଯାଏ। ଠିକ୍ ଅଛି, ଏଠାର ସଂଜ୍ଞା ଗୁଡ଼ିକ ଖାତାରେ ଲେଖିନେବା, ତୁମମାନଙ୍କର ବହିରେ ମଧ୍ୟ ଅଛି। ତେବେ ଏଠାରେ ମୁଁ ତୁମମାନଙ୍କୁ ଗୋଟେ ସଂଖ୍ୟା ନେଇକି ଦେଖେଇଲି, ଆଉ ଗୋଟେ ସଂଖ୍ୟା ନେଇକି ତୁମମାନଙ୍କୁ ଦେଖେଇ ଦେଉଛି 42। ତେବେ 42ର ମୌଳିକ ଗୁଣନୀୟକ କେତେ ଆସିବ ନା 2 ଗୁଣନ 3 ଗୁଣନ 7। ଏଠାରେ ଆମେ ସହଜରେ କିପରି କାଢ଼ିପାରିବା ଏତେ ଗୁଡ଼ାଏ ଗୁଣନୀୟକ ନ କାଢ଼ିକି? ଦେଖ, 42କୁ ଆମେ ଦେଖିବା, ପୁରା ସବୁଠାରୁ କମ୍ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତେବେ 2 ଦୁଗୁଣ 4, 2 କେ 2। ଏବଂ ତାପରେ ଆମର କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା। ତେବେ 3 ସତନା 21। ତେବେ ମୌଳିକ ଗୁଣନୀୟକ ଆମେ ପାଇଗଲେ। ଠିକ୍ ଅଛି, ସହଜରେ ଆମେ ପାଇପାରିବା। ତାପରେ ମୁଁ ଗୋଟାଏ ତୁମମାନଙ୍କୁ ଗୋଟେ କ'ଣ ବୀଜଗାଣିତିକ ରାଶିର ଏକ୍ଜାମ୍ପଲ୍ ନେଇକି ତୁମମାନଙ୍କୁ ବୁଝେଇ ନେଉଛି। ଦେଖ, ଏଠାରେ ମୁଁ ନେଉଛି 2a² bc, ଗୋଟେ ବୀଜଗାଣିତିକ ରାଶି। ଏହାର ଆମେ ଗୁଣନୀୟକ ବା ଉତ୍ପାଦକ, ଯେଉଁଟାକି କହିଲି ଫ୍ୟାକ୍ଟର ବୋଲି କୁହାଯାଏ, କିପରି କାଢ଼ିବା? ଦେଖ, 2 ଗୋଟେ ହେଉଛି ଆମର ଏହାର ଫ୍ୟାକ୍ଟର ହେବ ଏବଂ ଏ ସ୍କୋୟାର ଅର୍ଥ a into a into b into c। ଠିକ୍ ଅଛି, ଏଠାରେ ଆମେ ଏଇ କେତେଟା ପାଇଲେ? 1, 2, 3, 4, 5ଟି ଆମେ ଉତ୍ପାଦକ ପାଇଲେ ଏହି ବୀଜଗାଣିତିକ ରାଶିର। ଠିକ୍ ଅଛି, ଏଗୁଡ଼ା ହେଉଛି କ'ଣ ନା ଉତ୍ପାଦକ ବା କ'ଣ କହିପାରିବା, ଏଟାକୁ ଗୁଣନୀୟକ ବା ଫ୍ୟାକ୍ଟର ବୋଲି ମଧ୍ୟ ଆମେ କହିପାରିବା। ଆଉ ଗୋଟେ ତୁମମାନଙ୍କର ଏକ୍ଜାମ୍ପଲ୍ ଦେଇଛି 5xy। ତେବେ 5xyର ଉତ୍ପାଦକ ନିର୍ଣ୍ଣୟ କରିପାରିବା। କେତେ ଆସିବ ନା 5 into x into y। ଠିକ୍ ଅଛି, ଏଇଟା ହେଉଛି କ'ଣ ନା 5xy ବୀଜଗାଣିତିକ ରାଶିର ଉତ୍ପାଦକ। ତେବେ ବୀଜଗାଣିତିକ ପରିପ୍ରକାଶର ବା ବୀଜଗାଣିତିକ ରାଶିମାନଙ୍କର ମଧ୍ୟ ଉତ୍ପାଦକ ଆମେ ନିର୍ଣ୍ଣୟ କରିପାରିଲେ। ଠିକ୍ ଅଛି, ଏଠି ଆମେ ଦେଖିଲେ ଗୋଟିଏ ପଦ ବା ବୀଜଗଣିତ ଗୋଟିଏ ରାଶି, ଗୋଟିଏ ପଦ ରାଶିର ଆମେ କ'ଣ କଲେ? ଉତ୍ପାଦକ ବାହାର କଲେ। ସେହିପରି ଦୁଇ ବା ତତୋଧିକ ରାଶିମାନଙ୍କର ମଧ୍ୟ ଉତ୍ପାଦକ ନିର୍ଣ୍ଣୟ କରିବା କିପରି, ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା କିପରି, ତାହା ମଧ୍ୟ ଆମେ ପର କ୍ଲାସ୍ରେ ତୁମମାନଙ୍କୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇ ନେବି। ଠିକ୍ ଅଛି? ତ ଆଜି ଆମେ କ'ଣ କ'ଣ ପଢ଼ିଲେ? ଉତ୍ପାଦକୀକରଣରେ ଉତ୍ପାଦକ ପଢ଼ିଲେ ଏବଂ ଉତ୍ପାଦକୀକରଣ ଗୋଟିଏ ପ୍ରଣାଳୀ, ଯାହା ବି ଆମେ ଯେକୌଣସି ସଂଖ୍ୟାର ବା ଯେକୌଣସି ବୀଜଗାଣିତିକ ରାଶିମାନଙ୍କର ଆମେ ଉତ୍ପାଦକ ନିର୍ଣ୍ଣୟ କରିବାର ପ୍ରଣାଳୀକୁ ହିଁ କ'ଣ କୁହାଯାଏ ନା ଉତ୍ପାଦକୀକରଣ କୁହାଯାଏ। ଠିକ୍ ଅଛି? ଏବଂ ଉତ୍ପାଦକ ମଧ୍ୟ ଆମେ କିପରି ନିର୍ଣ୍ଣୟ କରିବା, ଗୁଣନୀୟକ ମଧ୍ୟ କୁହାଯାଏ ତାକୁ, ଆମେ କିପରି ବାହାର କରିବା, ସେସବୁ ମଧ୍ୟ କିଛି କିଛି ଆମେ ଜାଣିନେଲେ। ଠିକ୍ ଅଛି?